ଆଜ୍ଞା, ସରକାର କେବଳ ନାଁକୁ ମାତ୍ର କହୁଛନ୍ତି ପିଲାମାନଙ୍କୁ ଜମାରୁ ପ୍ରେସର ଦିଅନ୍ତୁ ନାହିଁ, ଚାପମୁକ୍ତ ହୋଇ ସେମାନେ କିଭଳି ପରୀକ୍ଷା ଦେବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ଦେଖୁନାହାନ୍ତି ଆଜ୍ଞା, ସରକାର କେମିତି ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାର ପ୍ରୋଗ୍ରାମ ପ୍ରସ୍ତୁତ କରିଛନ୍ତି। ପ୍ରଥମ ଦିନରେ ଇଂଲିଶ ରଖିଛନ୍ତି। ଭାବି ପାରୁଛନ୍ତି ତ, ଇଂଲିଶ!
ଆଜ୍ଞା, ପ୍ରଥମ ପରୀକ୍ଷା ଦିନ ଯଦି ମାତୃଭାଷା ଥାନ୍ତା, ପିଲାମାନଙ୍କର ପରୀକ୍ଷା ପ୍ରତି ମମତା ଆସିଥାନ୍ତା। କିନ୍ତୁ ଦେଖିଲା ବେଳକୁ ଇଂଲିଶ। ଆଜ୍ଞା, ପରୀକ୍ଷାଟା ଚାପ ପକେଇକି ଆରମ୍ଭ ହଉନି?
ହଁ, ପରୀକ୍ଷାରେ ପ୍ରଥମ ଦିନ ମାତୃଭାଷା ଥିଲେ ସତିକା 100ରୁ 100 ନମ୍ବର ରଖିଦେଇଥାନ୍ତେ। କହିଲେ କ'ଣ ନା ପରୀକ୍ଷାରେ ମମତା ଆସିଥାନ୍ତା। ସରକାର ଯୋଉ ପ୍ରୋଗ୍ରାମ ପ୍ରସ୍ତୁତ କରିଛନ୍ତି, ସେଇଟା କେବଳ ତମ ଦୁଇ ଜଣଙ୍କ ପାଇଁ ନୁହେଁ, ସାରା ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏଇ ପ୍ରୋଗ୍ରାମକୁ ନେଇ 4.5 କୋଟି ଜନତାଙ୍କ ମଧ୍ୟରୁ କେହି ଜଣେ ବି କମ୍ପ୍ଲେନ୍ କରିବେନି। କାହିଁକି ନା କମ୍ପ୍ଲେନ୍ ତ SA1ରେ ହେବା କଥା, କିନ୍ତୁ ହେଲା ନାହିଁ।
ହଁ ଆଜ୍ଞା, ଆମେ ଯୋଉ SA1 ପରୀକ୍ଷା ଦେଇଥିଲୁ, ତାର ଆନ୍ସର ଆମେ OMR ସିଟ୍ରେ କରିଥିଲୁ।
ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ OMR ସିଟ୍ରେ ଆନ୍ସର ଦେବାଟା ଆମ ପାଇଁ ଫାର୍ଷ୍ଟ ଟାଇମ୍ ଥିଲା।
ଚିନ୍ତା କରିପାରୁଛନ୍ତି ତ ଆଜ୍ଞା, OMR ସିଟ୍ରେ ଆନ୍ସର ଦେବାଟା ଏମାନଙ୍କ ପାଇଁ ପୁରାପୁରି ଫାର୍ଷ୍ଟ ଟାଇମ୍ ଥିଲା, ସେଇଟା ପୁଣି ଡାଇରେକ୍ଟ ବୋର୍ଡ ଏକ୍ଜାମରେ। ଭାବି ପାରୁଛନ୍ତି ତ ଛାତ୍ରଛାତ୍ରୀମାନଙ୍କ ଉପରେ କେତେ ପ୍ରେସର ପଡ଼ିଥିବ? କିନ୍ତୁ ଦୁଃଖର ବିଷୟ ଆଜ୍ଞା, 4.5 କୋଟି ଜନତାଙ୍କ ମଧ୍ୟରୁ କେହି ଜଣେ ବି କମ୍ପ୍ଲେନ୍ କଲେନି। ତେଣୁ ତମେ ଦୁଇ ଜଣ ଅଯଥା କମ୍ପ୍ଲେନ୍ କରି ସମୟ ନଷ୍ଟ କର ନାହିଁ। ବାସ୍ତବରେ ଆଜ୍ଞା, ଯିଏ ପଢୁଆ ପିଲା, ପ୍ରଥମ ଦିନ ଇଂଲିଶ ଥାଉ କି ଗଣିତ ଥାଉ, ସେ କେବେ ଅଭିଯୋଗ ନ କରି ଯେକୌଣସି ପରୀକ୍ଷାକୁ ସାମ୍ନା କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିଥାଏ।